ଆଜି ହେଉଛି ଆମର ବିଶ୍ୱ ଏଡ୍ସ ଦିବସ। ତାପରେ ଆମର ଯେଉଁ କାରା ପ୍ରତିଷ୍ଠା ଦିବସ ଡିସେମ୍ବର 10ରେ ହେବାକୁ ଯାଉଛି। ତେଣୁ ଆଜିଠୁ ସେ କାରା ପ୍ରତିଷ୍ଠା ଦିବସ ଏବଂ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମ ଏଇ ମଣ୍ଡଳ କାରାଗାର କୋରାପୁଟରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 30 ଜଣ ଲୋକ ରକ୍ତ ଦେଇସାରିଲେଣି। ସେଥିରେ ଆମର ମେନଲି କର୍ମଚାରୀମାନେ ଏବଂ ବାହାରୁ ସ୍ୱେଚ୍ଛାସେବୀମାନେ ଆସିକି ରକ୍ତଦାନ କରିଛନ୍ତି। ଆଉ ପାଖାପାଖି ପ୍ରାୟ 30-35 ଜଣ ଲୋକ ଦେବା ପାଇଁ ତାଙ୍କର ସମ୍ମତି ଦେଇଛନ୍ତି। ଆଉ ଏଥିପାଇଁ ଜେଲ୍ ତରଫରୁ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଆଉ ରକ୍ତଦାନ ଏକ ମହତଦାନ, ଜୀବନଦାନ ସହିତ ସମାନ। ତେଣୁ ଯେଉଁମାନେ ରକ୍ତଦାନ କଲେ, ସେମାନଙ୍କୁ ଜେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କୋରାପୁଟ ସର୍କଲ ଜେଲ୍ ଜେଲରଙ୍କର ୱାଇଫ୍ ନିହାରିକା ଦାସ। ରକ୍ତଦାନ ସମସ୍ତେ ଜେଲରେ ଗୋଟେ ଆୟୋଜନ ହେଉଛି, ତେଣୁ ମୁଁ ବି ଚାହିଁଲି, ମୁଁ ଟିକେ ରକ୍ତଦାନ କରିବାର ସୁଯୋଗ ପାଇଲି ଯେତେବେଳେ ଦେଲି, ସେକେଣ୍ଡ ଟାଇମ୍ ଦେଉଛି, ବହୁତ ଭଲ ଲାଗୁଛି। ଅନ୍ୟମାନେ ବି ଚେଷ୍ଟା କରନ୍ତୁ, ସମସ୍ତେ ରକ୍ତଦାନ ଦେଲେ କାହାର ଯଦି ଆମ ଶରୀର ପାଇଛେ, ଯଦି କାହାର କାମରେ ଟିକେ ଆସିପାରିବା। ସମସ୍ତେ ଚେଷ୍ଟା କରିବା ଉଚିତ ରକ୍ତଦାନ କରିବେ। 3 ମାସରେ ଥରେ କି 6 ମାସରେ, ବର୍ଷରେ ଥରେ ରକ୍ତଦାନ କଲେ ଅନ୍ୟମାନେ ଉପକୃତ ହେବେ।
ରାଜେଶ ୟାଦବ, ପ୍ରେସିଡେଣ୍ଟ, ଜୟ କୋରାପୁଟ। ମୁଁ ସବୁବେଳେ ଖୁସି ହୁଏ ଯେଉଁମାନେ ବି voluntary blood donation camp organize କରନ୍ତି। ଆମେ ଆମ ଟିମ୍ ସବୁବେଳେ ଯାଇକିନା ସେଠି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁ। ଆଉ ଇଟ୍ସ ମୋର 33rd blood donation ଏଇଟା ମୁଁ ଜେଲ୍ରେ କଲି। ଆଉ ଦାସ ସାର୍ ଯେହେତୁ ଇନଫର୍ମ କରିଥିଲେ କି ଆମେ ଜେଲ୍ରେ ସେକେଣ୍ଡ ଟାଇମ୍ ଅର୍ଗାନାଇଜ୍ କରୁଛୁ and we are happy to be part of this blood donation camp.
ଦେଖନ୍ତୁ, ବହୁତ ସୁନ୍ଦର ପ୍ରୟାସ। ଆଉ କୋରାପୁଟ ଜେଲ୍ ଭିତରେ ତାର ଗୁଡ଼ାଏ ଇତିହାସ ରହିଛି। ସେଇ ଭିତରେ ସେମାନେ ଏକ ନୂଆ ଇତିହାସର ଯୋଡ଼ିଛନ୍ତି ଗୋଟେ ପୃଷ୍ଠା, ଆଉ ଏକ ଅନ୍ୟତମ ପୃଷ୍ଠା ସେମାନେ ଯୋଡ଼ିଛନ୍ତି। ଆଜି ଯେଉଁ କର୍ମଚାରୀ ଏବଂ ଯୁବ ଗୋଷ୍ଠୀ ମିଳିତ ଉଦ୍ୟମରେ କୋରାପୁଟର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ କୋରାପୁଟ ମେଡ଼ିକାଲ କଲେଜର ବ୍ଲଡ଼ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ଏହି ସମୟରେ ରୋଗୀମାନଙ୍କୁ ବଞ୍ଚାଇବା ପାଇଁ ଆଉ ଗୋଟିଏ ପାଦ ଆଗକୁ ଯାଇ ଏ ପ୍ରକାର ଅଭିନବ ଉପାୟରେ ଜେଲ୍ ଭିତରେ କର୍ମଚାରୀମାନେ ରକ୍ତଦାନ ଶିବିର କରିବା କେଉଁଠି ନା କେଉଁଠି ଯୁବଗୋଷ୍ଠୀ ପାଇଁ, ସମସ୍ତଙ୍କ ପାଇଁ, କୋରାପୁଟବାସୀଙ୍କ ପାଇଁ ଗୋଟେ ପ୍ରେରଣା। ଏଇଭଳିଆ ଏକ ନୂଆ ପ୍ରେରଣା ସୃଷ୍ଟି କରିଛନ୍ତି। ତେଣୁ ଆ ଦ୍ୱାରା କୋରାପୁଟର ଯେ ରକ୍ତର ଅଭାବ ଯୋଗୁଁ ରୋଗୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତା ଦିନରେ ଏହା ରହିବ ନାହିଁ। ତେଣୁ ଏହା ମଧ୍ୟ ଏକ ବାର୍ତ୍ତା ଯେ ଜେଲ୍ ଭିତରେ ଯଦି ସେମାନେ ରକ୍ତଦାନ ଶିବିର କରିପାରୁଛନ୍ତି, ତାହେଲେ ଯୁବଗୋଷ୍ଠୀ ଯେକୌଣସି ସ୍ଥାନରେ ଆମର କୋରାପୁଟର ଯେହେତୁ ଭ୍ୟାନ୍ ରହିଛି, ବ୍ଲଡ଼ କ୍ୟାମ୍ପ ଭ୍ୟାନ୍ ରହିଛି, ତାକୁ ଆପଣମାନେ ପ୍ରଚୁର ଭାବରେ ବ୍ୟବହାର କରିପାରିବେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର ଯେକୌଣସି କୋଣ ଅନୁକୋଣରେ ଆପଣମାନେ କରିପାରିବେ। ଜେଲ୍ ଭିତରେ ଯଦି ରକ୍ତଦାନ ସମ୍ଭବ ହୋଇପାରିଲା, ତାହେଲେ ବାହାରେ ସୁନିଶ୍ଚିତ ହୋଇପାରିବ। ତେଣୁ ଯୁବଗୋଷ୍ଠୀ ଆଗକୁ ଆସନ୍ତୁ ଏବଂ ଆମ କୋରାପୁଟରେ ଯେଉଁ ରକ୍ତର ଅଭାବ ଦେଖାଯାଉଛି, ସେ ରକ୍ତର ଅଭାବକୁ ଆପଣମାନେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବାରେ ଆପଣମାନେ ଭଗବାନ ଭାବରେ ସାହାଯ୍ୟ କରନ୍ତୁ।